ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ହେଉଛନ୍ତି? ଜୁଲାଇରେ ଫ୍ରି ବିଜୁଳି ମିଳିବ। ଆପଣ ମାନେ ଖୁସି ତ? ଆପଣ ମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀ ଆପଣ ମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ଆପଣମାନଙ୍କ ଭିତରୁ କାହା କାହାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେକେଣ୍ଡ ଦସ୍ତଖତ କରିବେ, ବିଏସକେୱାଇ କାର୍ଡ ପାଇବେ। ସମସ୍ତ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ ଅଛନ୍ତି ଏଇଠି? ହାତ ଉଠାଉଛନ୍ତି? ଆପଣମାନଙ୍କୁ ଥର୍ଡ ଦସ୍ତଖତଟା ଆପଣମାନଙ୍କ ଲାଗି। ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯାତ୍ରାରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ପାଇଁ କ୍ୟାମ୍ପେନିଂ କରୁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ ନବୀନ ମାନିଆ ଦେଖିବା ପାଇଁ ମିଳିଛି। ଅର୍ଥାତ୍ ଲୋକଙ୍କ ଭିତରେ ନବୀନ କ୍ରେଜ୍, ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଆନନ୍ଦ ଭରି ରହିଛି ମୁଖ୍ୟମନ୍ତ୍ରୀଙ୍କର ଝଲକ ଦେଖିବା ପାଇଁ। ଏବଂ ଆପଣ ଦେଖୁଛନ୍ତି ଯେ ଗଙ୍ଗନଗର ଛକରେ କେତେ ମାତ୍ରାରେ ଲୋକଙ୍କର ସମାଗମ ହୋଇଛି। ଏବଂ ନିକଟରେ ଯେତେବେଳେ ବିଜୁ ଜନତା ଦଳର ଲୋକଙ୍କ ପାଇଁ ଘୋଷଣାପତ୍ର ଆସିଲା, ତା ଲୋକଙ୍କ ହୃଦୟ ଜିଣିଲା ଭଳି ହୋଇଛି। ସେଥିପାଇଁ ଅଧିକ ଉତ୍ସାହିତ ଅଛନ୍ତି ଲୋକମାନେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ସାଧାରଣ ଲୋକମାନଙ୍କୁ ଯେ ଜୁଲାଇ ମାସରେ ଆଉ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ, ନିଃଶୁଳ୍କ ରହିବ ଏହି ସେବା ଏବଂ ଏହାଦ୍ୱାରା ପାଖାପାଖି 90% ପରିବାର ଲାଭ ପାଇପାରିବେ। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଯେହେତୁ ଏକ ଯୁଗାନ୍ତକାରୀ ଯୋଜନା ଭାବରେ ପରିଗଣିତ ହୋଇଛି ଏବଂ ଏହା ଗୋଟେ ମାଇଲଖୁଣ୍ଟ, ତେଣୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ବିଏସ୍କେୱାଇର ସୁବିଧା ପାଇପାରି ନାହାନ୍ତି ବା ଯେଉଁମାନଙ୍କୁ କାର୍ଡ଼ ମିଳିପାରି ନାହିଁ, ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏଭଳିକି ସରକାରୀ ଚାକିରିଆଙ୍କୁ ମଧ୍ୟ ଏହି ସେବା ମିଳିପାରିବ। ତେଣୁ ଏହା ମଧ୍ୟ ସେ ଅପିଲ କରିଛନ୍ତି, ଯେହେତୁ ନିର୍ବାଚନ ପାଖେଇ ଆସୁଛି ଭୁବନେଶ୍ୱର ପାଇଁ, ଏଥିପାଇଁ ଉଭୟ ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ଏବଂ ବିଧାୟକ ପ୍ରାର୍ଥୀ, ସେମାନଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବା ପାଇଁ କରିଛନ୍ତି ଅପିଲ। ରାଜଧାନୀରେ ନବୀନଙ୍କ ରୋଡ୍ ଶୋର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ସାଧାରଣ ଜନତା। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି।
ଏବଂ ସ୍ୱତନ୍ତ୍ର ବସ୍ରେ ସେ ଯାଉଛନ୍ତି। ସାଥିରେ ଅଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମଝିରେ ମଝିରେ ସେ ସାଧାରଣ ଲୋକଙ୍କ ସହିତ କଥା ମଧ୍ୟ ହେଉଛନ୍ତି ଏବଂ ସେମାନଙ୍କୁ କାହିଁକି ଦଳକୁ ଭୋଟ ଦେବେ ଏବଂ ସରକାର ସେମାନଙ୍କ ପାଇଁ କ'ଣ କରିଛନ୍ତି ତା ମଧ୍ୟ ସେ କହୁଛନ୍ତି। ଏବଂ ଆପଣ ଦେଖୁଥିବେ, ଛୋଟ ଛୁଆମାନଙ୍କୁ ମଧ୍ୟ ଅଭିଭାବକମାନେ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ଆଦିବାସୀ ନୃତ୍ୟ, ଯାହା ଓଡ଼ିଶାର ପରମ୍ପରା ସଂସ୍କୃତି, ତାର ଝଲକ ମଧ୍ୟ ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି। ଛୋଟ ଛୁଆମାନଙ୍କୁ ମା ମାନେ ସାଥିରେ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ମା ମାନଙ୍କ ସଂଖ୍ୟା ଅଧିକ ରହୁଛି, କାହିଁକିନା ବର୍ତ୍ତମାନ ସମୟରେ ମା ମାନେ ରାଜ୍ୟରେ ସଶକ୍ତ ହୋଇଛନ୍ତି। ଘରର ଚାରିକୋଣ ଆଉ ସେମାନଙ୍କର କ୍ଷେତ୍ର ହେଇକି ରହିନାହିଁ, ବାହାରକୁ ବାହାରିଛନ୍ତି, ନିଜକୁ ଆତ୍ମନିର୍ଭରଶୀଳ କରିଛନ୍ତି। ପାଖାପାଖି 70 ଲକ୍ଷ ମହିଳା ବର୍ତ୍ତମାନ ସମୟରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ କରିକି, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ମିଳିପାରିଛି ନୂଆ ପରିଚୟ। ଏହା ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ଯୋଜନା ଓଡ଼ିଶାବାସୀଙ୍କ ଭିତରେ ଆନନ୍ଦ ଖେଳାଇଛି ଏବଂ ବିକାଶକୁ ସେମାନେ ବୁଝିପାରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅପିଲ କରୁଛନ୍ତି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଏବଂ କାହିଁକି ବିଜେଡିକୁ ମଧ୍ୟ ଭୋଟ ଦେବେ ତା ମଧ୍ୟ ସେମାନେ ସମ୍ବୋଧନରେ କହୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେ ବିଜେଡି ପତାକାକୁ ଧରିଛନ୍ତି ଦଳୀୟ କର୍ମୀମାନେ ଏବଂ ଯୁବପିଢ଼ିମାନେ ମଧ୍ୟ ଆସିଛନ୍ତି। ସେମାନଙ୍କ ଭିତରେ ମଧ୍ୟ ପ୍ରବଳ କ୍ରେଜ୍ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଦୁଇ ପଦ ସମ୍ବୋଧନ ଶୁଣିବା ପାଇଁ। ଆଗେଇ ଚାଲିଛି ସ୍ୱତନ୍ତ୍ର ବସ୍, ମୁଖ୍ୟମନ୍ତ୍ରୀ ଭିତରେ ବସିଛନ୍ତି, ବାହାରେ ତାଙ୍କୁ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଆଜି ଏଭଳି ଅନୁଭବ ହେଉଛି ବା ଆଜିର ଏଇ ରାତ୍ରି ଏଭଳି ଅନୁଭବ ହେଉଛି ଯେ କୌଣସି ଗୋଟେ ପର୍ବ ରାଜଧାନୀ ଭୁବନେଶ୍ୱରରେ ପାଳନ ହେଉଛି। ସେଲିବ୍ରେସନର ମାହୋଲ ଦୀପାବଳି ଠାରୁ କମ୍ ଲାଗୁନାହିଁ। ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ରାଜ୍ୟବାସୀଙ୍କ ପାଇଁ, ବିଶେଷ କରି ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ। ଆପଣ ଦେଖୁଛନ୍ତି ଯେ ଆତସବାଜି ମାଧ୍ୟମରେ
ଲାଗୁଛି କାହିଁକିନା ମୁଖ୍ୟମନ୍ତ୍ରୀ, ଆକ୍ଚୁଆଲି ମୁଁ ବି ଜଣେ ମାନେ ବିଜେଡ଼ିର କର୍ମୀ ଆଉ ମୁଁ ପୋଷ୍ଟରେ ବି ଅଛି, ଜେନେରାଲ ସେକ୍ରେଟାରୀ ଅଛି ବିଜେଡ଼ିର। ତ ମୁଁ ଜାଣିକି ଖବର ପାଇକି ଆସିଥିଲି ଏଠିକି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଖ୍ୟମନ୍ତ୍ରୀ ଥରେ ବାହାରକୁ ବାହାରିଲା ମାନେ ଜାଣିଥିବେ ଆମର ଭୋଟ ସବୁ କିଛି ବି 100 100ରେ ଆମେ ଜିତିବୁ, ଏଇଟା ଗ୍ୟାରେଣ୍ଟି।
ଆଚ୍ଛା, ମାନେ ଆପଣ କନଫିଡେଣ୍ଟ ଅଛନ୍ତି ଯେ
ପୁରା କନଫିଡେନ୍ସ ଅଛୁ, କାହିଁକିନା ଆମେ ଗ୍ରାଉଣ୍ଡରେ ବୁଲୁଛୁ, ଆମେ ଦେଖୁଛୁ ଯେ ଲୋକଙ୍କର ଆମ ପ୍ରତି କୋଉ ଭଳିଆ ଭାବ, ସେଇଟା ଦେଖିକି ଆମେ ଜାଣିଛୁ ଯେ ଯେମିତି ହେଲେ ବି ଜିତିବେ।
ଜନହିତକାରୀ ଯୋଜନାର କିଛି ପ୍ରଭାବ ପଡୁଛି?
ହଁ, ଜନହିତକାରୀ ଯେମିତିକି ଏବେ ମୁଖ୍ୟମନ୍ତ୍ରୀ କହିଲେ, ଆଗରୁ ବି କହିଥିଲେ, ଆମେ ବି ସେଇଟା କହୁଛୁ ଯେ ବିଜୁଳି ବିଲ୍ଟା ଛାଡ଼ ହବ, ଯେ ଗରିବ ମା ଭଉଣୀମାନେ ବହୁତ ଖୁସି ହେବେ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଯେଉଁ ମାନେ ବସ୍ତିର ଲୋକମାନେ ବଡ଼ ହସ୍ପିଟାଲ କ'ଣ ଜାଣିନଥିଲେ, ଆଜି ସେମାନେ ବଡ଼ ହସ୍ପିଟାଲରେ ଚିକିତ୍ସା ହେଇକି ଖାଲି ଆମ ନବୀନ ପଟ୍ଟନାୟକ ପାଇଁ ଚିକିତ୍ସା ହେଇକିରି ଭଲ ହେଇକି ଯାଉଛନ୍ତି ଘରକୁ। ତ ସେଇଟା ଆମ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଆଚ୍ଛା, ବର୍ତ୍ତମାନ ଯୋଉ କଥା କୁହାଗଲା ଯେ ଯୋଉମାନେ ମା ମାନେ ରହିଛନ୍ତି ସେମାନଙ୍କୁ ଭତ୍ତା ମିଳିବ 60 ବର୍ଷ ପରେ, ଏହା କେତେ ଦୂର ଉପଯୋଗୀ?
ଏଇଟା ତ ଉପକୃତ ହବ, କାହିଁକିନା ମୁଖ୍ୟମନ୍ତ୍ରୀ ଏଇଟା ଆଗରୁ ବି ଡିକ୍ଲେୟାର କରିଥିଲେ। ତ ଆମ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏଇଟା ଯେଉଁ କଲେ, ଏଇଟା ବହୁତ ଖୁସିର କଥା ଆଉ ଏଇଟା କାର୍ଯ୍ୟକାରୀ ହବ, କାହିଁକିନା ଆମ ମୁଖ୍ୟମନ୍ତ୍ରୀ କଥାରେ ନୁହଁ, କାମରେ କରିକି ଦେଖାନ୍ତି। ସେଇଟା ଆମ ପାଇଁ ଗୋଟେ ବଡ଼ ଉତ୍ସାହର ଜିନିଷ।
ଶୁଣୁଥିଲେ ଦଳୀୟ କର୍ମୀଙ୍କର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ୍ ଶୋରେ ଆସିଛନ୍ତି, ମନୋବଳ ସେମାନଙ୍କର ଆହୁରି ଦୃଢ଼ ହେଇଛି ଏବଂ ଉତ୍ସାହିତ ଅଛନ୍ତି ସେମାନେ।
ଉତ୍ସାହିତ, ବହୁତ ଖୁସି। ଆଉ ଆମର ଏଇ ଭୁବନେଶ୍ୱରକୁ କେମିତି ଶାନ୍ତି ରୂପେ, ଖୁସି ରୂପେ, କେମିତି ଆନନ୍ଦରେ ସମସ୍ତଙ୍କୁ ଶାନ୍ତି ଦେବେ, ସେତିକି ଆମର ଆଶା।
ଯୋଉ ଜନହିତକାରୀ ଯୋଜନା ରହିଛି, ଯେମିତିକି ଆପଣଙ୍କର ବିଏସକେୱାଇ କଥା କୁହନ୍ତୁ, ବର୍ତ୍ତମାନ ମାଗଣା ବିଜୁଳି, କେତେ ଦୂର ଲୋକ ଉପକୃତ ହେଇପାରିବେ?
ଆଜ୍ଞା, ହଁ, ଉପକୃତ ପ୍ରାୟ ବହୁତ ଲୋକ ଉପକୃତ ହେବେ, ଗରିବ ଗରିବ ସମସ୍ତେ ଉପକୃତ ହେବେ। ଆଉ ଯାହା କରୁଛନ୍ତି ଭଲ କରୁଛନ୍ତି, ଆଉ କିଛି ଅସୁବିଧା ନାହିଁ। ତେଣୁକରି ଭଗବାନ ଦୟାରୁ କେମିତି ଆସନ୍ତୁ, ଏଇ ଭୁବନେଶ୍ୱରକୁ ଦେଖି ଶାନ୍ତି ରୂପେ ରହନ୍ତୁ।
ମାନେ ଆପଣ ଆଶାବାଦୀ ଅଛନ୍ତି ପୁଣି ଥରେ ନବୀନ ଆସିବେ
ହଁ, ପୁରା ପୁରା ଆଶାବାଦୀ ଅଛି, ପୁରା ଆଶା।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ?
ହଁ, ମୁଖ୍ୟମନ୍ତ୍ରୀ ପୁରା ଆଶା ଅଛି, ବୁଝିଲେ। ଭଗବାନ ଦୟାରୁ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ରହିକି ସମସ୍ତଙ୍କୁ ଏଇ ପରିବାର ବା ଏଇ ଭୁବନେଶ୍ୱରରେ ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ଖୁସି ଦିଅନ୍ତୁ, ଏତିକି ମୋର ଆଶା। ଜୟ।
ବରିଷ୍ଠ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି। ଯେଉଁମାନେ ବୟୋଜ୍ୟେଷ୍ଠ ସେମାନେ ଆଶାବାଦୀ ଅଛନ୍ତି।